ସମୁଦ୍ର କୂଳରେ ବାପ ପୁଅ ଗାଧଉଥାନ୍ତି। ଦ୍ୱିପହର ସମୟ ହୋଇଥାଏ। ଚାରିଆଡ଼େ ଗରମ ସାଙ୍ଗକୁ ଗୁଳିଗୁଳି ହେଉଥାଏ। ଆଉ ତା ଭିତରେ ବାପ ପୁଅ ଦୁଇ ଜଣ ସମୁଦ୍ରରେ ଗାଧୋଇବାରେ ଲାଗିଥାନ୍ତି। ଲହଡ଼ା ଆସି ଦୁହିଁଙ୍କୁ ପିଟି ଦେଇ ଯାଉଥାଏ, ଆଉ ବାପ ପୁଅ ଦୁଇ ଜଣ ମିଶି ସମୁଦ୍ର ଲହଡ଼ି ଭାଙ୍ଗି ମଜା କରିବାରେ ଲାଗିଥାନ୍ତି। କିନ୍ତୁ ଏହି ମଜା ଭିତରେ ସତରେ ଏତେ ବଡ଼ କାଣ୍ଡ ଘଟିଯିବ, ତାହା କେହି ମଧ୍ୟ ବିଶ୍ୱାସ କରିନଥିଲେ। ଆଉ ଅଶାନ୍ତ ସମୁଦ୍ର ଯେ ତାର ଅସଲ ରୂପ ଦେଖାଇଦେବ, ତାହା ମଧ୍ୟ କେହି ଭାବିନଥିଲେ। ଦର୍ଶକ ବନ୍ଧୁ, ପୁଅ ହସି ହସି ବାପା ପାଖରେ ଆସି ବସି ପଡ଼ୁଥାଏ, ଆଉ ବାପା ମଧ୍ୟ ସମୁଦ୍ର ପାଣିରେ ଗାଧୋଇ ଗାଧୋଇ ଯେମିତି ଛୋଟ ଛୁଆ ବନିଯାଇଥାଏ। କିନ୍ତୁ ଏତିକି ବେଳେ ଘଟିଯାଇଥିଲା ଏମିତି ଏକ ଅଘଟଣ। ପାଖାପାଖି ଅନେକ ଲୋକ ଥାଆନ୍ତି। ଅନେକ ଲୋକ ମଧ୍ୟ ଏହି ବାପ ପୁଅଙ୍କ ଭଳି ସମୁଦ୍ର ଭିତରେ ପଶି ଗାଧୋଇବାରେ ଲାଗିଥାନ୍ତି। ଆଉ ଏପଟେ ମୋବାଇଲ କ୍ୟାମେରାରେ ଦୁଇ ବାପ ପୁଅଙ୍କ ମଜାଳିଆ ଭିଡ଼ିଓ ମଧ୍ୟ ତିଆରି ଚାଲିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ମୋବାଇଲରେ ରେକର୍ଡ ହେଉଥିବା ସେହି ମଜାଳିଆ ଭିଡ଼ିଓରେ ଯେ ମୃତ୍ୟୁର ଭିଡ଼ିଓ ରେକର୍ଡ ହୋଇଯିବ, ତାହା ଦେଖିଲେ ବି ନିଜ ଆଖିକୁ ବିଶ୍ୱାସ ହେଉନି। ହଁ ଆଜ୍ଞା, ଆମେ କହୁଛୁ ଗତ ବର୍ଷ ଏହି ସମୟରେ ପୁରୀ ସମୁଦ୍ର କୂଳରେ ଘଟିଯାଇଥିବା ସେହି ବଡ଼ ଅଘଟଣ କଥା। ଆଉ ଏମିତି ପୁରୀ ସମୁଦ୍ରରେ ବାପ ପୁଅ ଗାଧଉ ଗାଧଉ ସମୁଦ୍ର ଲହଡ଼ିରେ ବାପା ଭାସିଯିବା କଥା। ହଁ ଆଜ୍ଞା, ହସି ହସି ବାପା ପୁଅ ମିଶି ସମୁଦ୍ରରେ ଗାଧଉଥିଲେ, ଆଉ ଏମିତି ଗୋଟିଏ ସମୁଦ୍ର ଲହଡ଼ି ଆସିଲା ଆଉ ବାପାକୁ ତାର ପୁଅଠାରୁ ଛଡ଼େଇ ନେଇଗଲା। ଆଉ ଏ ଘଟଣା ବର୍ଷେ ବିତି ଯାଇଥିଲେ ମଧ୍ୟ ଆଜି ମଧ୍ୟ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ସମୁଦ୍ର ଯେ କେତେ ଅଶାନ୍ତ, କେତେ ନୃଶଂସ, ତାହା ଏହି ଭିଡ଼ିଓ ଦେଖିଲେ ଜଣାପଡ଼ିଯାଉଛି। ମଣିଷର ଭାବନା ସହିତ ଖେଳିଥିଲା ସେହି ସମୁଦ୍ର, ଯେତେବେଳେ ପୁଅର ଖୁସିକୁ କେଇଟା ମୁହୂର୍ତ୍ତରେ ଛଡ଼େଇ ନେଇଥିଲା। ହଁ ଆଜ୍ଞା, ବାପା ପୁଅ ମିଶିକି ଗାଧଉଥିଲେ, ସମୁଦ୍ର ଲହଡ଼ି ଆସିଲା, ବାପାକୁ ସିଧା ଟାଣି ନେଇଗଲା ସମୁଦ୍ର ଭିତରକୁ। ଆଉ ଏପଟେ ନାବାଳକ ପିଲାଟି ବାପା ବାପା କହି ରଡ଼ି ଛାଡ଼ୁଥିଲା, ଆଉ ସେପଟେ ମୋବାଇଲ କ୍ୟାମେରା ରେକର୍ଡ ହେଉଥାଏ ପୁଅର କାନ୍ଦ। ଯେଉଁ ଭିଡ଼ିଓରେ ବାପ ପୁଅଙ୍କ ମଜାଳିଆ ଭିଡ଼ିଓ ରେକର୍ଡ ହେଉଥିଲା, ଶେଷରେ ସେହି ମୋବାଇଲ କ୍ୟାମେରାର ସେହି ଭିଡ଼ିଓରେ ପୁଅର କାନ୍ଦିବା ଭିଡ଼ିଓ ରେକର୍ଡ ହୋଇଯାଇଥିଲା। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।